ଦୁଇଟି ଯାକ ସୁରଭି ଏବଂ ଅନୁ ଚୌଧୁରୀ, ଦୁଇଟି ଯାକ ସବୁ ବହେ ପାଇବା ମୁଁ ଦେଖିବା।
ବହୁତ ବଢ଼ିଆ ଲାଗିଲା, ହଁ।
ଆମ ସିଦ୍ଧାନ୍ତ ମହାପାତ୍ର ଆଉ ଅନୁ ଚୌଧୁରୀଙ୍କର ପରବ ବୋଲି ପିକ୍ଚର ଯେଉଁଟାକି ଦେଖିଲୁ, ଭଲ ଅଛି ପିକ୍ଚର। ଗୋଟେ ମେସେଜ ଦିଆଯାଇଛି କି କିଛି ବର୍ଷ ତଳେ ଯେଉଁଟା ପର୍ବ ସାଉଥ ଇଣ୍ଡିଆ ମାନେ ଆମର ଗଜପତି ପାରା ମାନେ ଇଏଙ୍କର ସମୟରୁ କିଛିଟା ବନ୍ଦ ହେଇଯାଇଥିଲା ମୁଭିଟା, ତାକୁ ଇନକ୍ଲୁଡ଼ ତାର ବେସିକ୍ରେ ଗୋଟେ ମେସେଜ ଆସିଛି ଆମ ଦିଗି କି ପିକ୍ଚରଟା କେଉଁଭଳି ମାନେ ସେ ପର୍ବଟାକୁ କିଭଳି ଆଉଥରେ ଆରମ୍ଭ କରିଛନ୍ତି, ୟୁଥ୍ ମାନେ କେଉଁଭଳି ତାକୁ ଆରମ୍ଭ କରିଛନ୍ତି ସେ ଜିନିଷଟା।
କିଏ କିଏ ଆଜି ଆସିଥିଲେ?
ମୁଭି ଦେଖିବା ପାଇଁ ଅନୁ ମ୍ୟାଡ଼ାମ୍ ଆସୁଛନ୍ତି, ଆହୁରି ଗୁଡ଼ାଏ ପାର୍ଟିସିପେଣ୍ଟ ସେ ଭିତରେ। ହଁ, ହାଉସଫୁଲ୍ ଅଛି, ହାଉସଫୁଲ୍ ବହୁତ ହାଉସ।
ଆପଣଙ୍କ ସାଙ୍ଗରେ ଆପଣଙ୍କ ଅନୁ ଆସିଥିଲେ ନା?
ହଁ, ଆମ ସାଥିରେ ହିଁ ଆମ ଅନୁ ମ୍ୟାଡ଼ାମ୍ ବସିଥିଲେ। ସରି, ଖାଲି ସିଦ୍ଧାନ୍ତ ସାର୍ ଆସିନାହାନ୍ତି, ବାକି କଳାକାର ଯେଉଁମାନେ ବି ବହୁତ କିଛି।
ଦୁଇଟା ହିରୋଇନ୍ ଅଛନ୍ତି। ଆପଣଙ୍କ ସ୍ତ୍ରୀ ମାନେ ଆମ ଭାଉଜ ଅନୁ ଚୌଧୁରୀ ନା ସୁରଭି?
ସୁରଭି ବି ବେଟର୍ ଆଉ ଅନୁ ମ୍ୟାଡ଼ାମ୍ ବି ସିନିୟର ହିସାବରେ ବହୁତ ବେଟର୍ ସେ, କାହିଁକିନା ସେ ହେଉଛନ୍ତି ପୁରୁଣା କଳାକାର। ପୁରୁଣା କଳାକାର ଜଣେ କଳାକାର ବିଷୟରେ ସିନିୟର ହିସାବରେ ସେ ବହୁତ ଭଲ କଳାକାର। ଆଉ ୟୁଥ୍ ଭିତରେ ଆମର ଜେନେରେସନ୍ ଭିତରେ।
ନାଇଁ, ସେଇଠି ଯୋଉ ଆମ ଭାଉଜ ଅଛନ୍ତି, ସେ ସୁରଭି ନା ଅନୁ ଚୌଧୁରୀ?
ଆଚ୍ଛା, ଇଏ ଆମର ଦୁଇଟି ଯାକ ସୁରଭି ଏବଂ ଅନୁ ଚୌଧୁରୀ, ଦୁଇଟି ଯାକ ସବୁ ବହେ ପାଇବା ମୁଁ ଦେଖିବା।
ବହୁତ ବଢ଼ିଆ ଲାଗିଲା, ହଁ।
ଆପଣଙ୍କ ଅନୁ ଚୌଧୁରୀ ଆଉ ସୁରଭି ଦୁଇଟାକ ମିଶିକି?
ସେମିତି କିଛି ନାହିଁ, ଯାହା ଭାବିଲେ।
ଓକେ, କେମିତି କ'ଣ କହିବେ ସିନେମାଟି କ'ଣ?
ସିନେମାଟି ବହୁତ ଭଲ ଲାଗିଲା ଯେ ଆମର ମାନେ ପ୍ରଥାକୁ ଯେଉଁ ବନ୍ଦ କରିଦେଉଛନ୍ତି, ସେଇଟା ପୁଣି ଆଉ ଥରେ ପ୍ରଥାଟାକୁ ଆଣିବା ପାଇଁ ସେଇ ଯେଉଁ ପର୍ବ ନାଁଟା ଦିଆହେଇଛି, ସେଇଟା ସେଇ ପ୍ରଥାକୁ ଆଣିବା ପାଇଁ ମାନେ ସେଇଟାକୁ ଆଉ ଥରେ ପୁଣି ଇଏ ହେଇଛି ୟୁଥ୍ଟା, ହଁ।
କାହା ଯୋଡ଼ି ଭଲ ଲାଗିଲା, ସିଦ୍ଧାନ୍ତ ଅନୁ ଚୌଧୁରୀ ନା ଦୀପନ୍ୱିତା ଆଉ ସୁରଭି?
ବୋଥ୍।
ସମସ୍ତେ ଭଲ ଲାଗିଲା?
ହଁ।
କୋଉ ସିନ୍ଟା ବେଶୀ ଭଲ ଲାଗିଲା ଆପଣଙ୍କୁ?
ସିନ୍ ତ ଏମିତିରେ ସବୁ କଥା ଗୁଡ଼ାକ ମାନେ ଭଲ ଲାଗୁଥିଲା, କାହିଁକି ନା ବହୁତ ମିଶିଥିଲା କଥା ନା, ଓଡ଼ିଆ ଆଉ ଆନ୍ଧ୍ରାର କଥା ମିଶିଥିଲା, ତ କିସ୍ଟା ଏ ମାନେ କଥାଟା ବହୁତ ଭଲ ଲାଗୁଥିଲା ଶୁଣିବା ପାଇଁ।
ମ୍ୟାଡ଼ାମ୍, ଆପଣ ତେଲୁଗୁ କହିପାରିବେ?
ନାଇଁ, ମୁଁ ତେଲୁଗୁ ବୁଝିପାରିବି ଟିକେ ଟିକେ, କିନ୍ତୁ କହିପାରିବିନି।
ସିଦ୍ଧାନ୍ତ ମହାପାତ୍ରଙ୍କ ତେଲୁଗୁ ତ ବୁଝିପାରିନଥିବେ?
ନାଇଁ, ବୁଝିପାରିନଥିଲି, ବଟ୍ ତଳେ ଯେଉଁ ଇଂଲିଶରେ ଲେଖା ହେଉଥିଲା ସେଇଟା ମୁଁ ବୁଝିପାରୁଥିଲି, ହଁ।
ତାହେଲେ ସିଦ୍ଧାନ୍ତ ମହାପାତ୍ରଙ୍କ ତେଲୁଗୁ ଆପଣ ବୁଝିଗଲେ, ନାଇଁ କି?
ହଁ, ଇଂଲିଶରେ ବୁଝିଗଲି, ତେଲୁଗୁ ଟିକେ ଟିକେ, ବେଶୀ ବି ନୁହଁ, ଟିକେ ଟିକେ।
ଗାଁ ଗହଳିରେ ନାଟକ ଦେଖିଲା ବେଳେ ଯାହାର ପରଫର୍ମାନ୍ସ ଭଲ ହୁଏ ତାକୁ ଲୋକମାନେ ଦିଅନ୍ତି 10 ଟଙ୍କା, 15 ଟଙ୍କା, ଏମିତି 100 ଟଙ୍କା, 1000 ଟଙ୍କା ଦିଅନ୍ତି। ଯଦି ଆପଣଙ୍କୁ ସେମିତି ଗୋଟେ ଚାନ୍ସ ମିଳେ, ଆପଣ କାହାକୁ ଗୋଟେ ଟଙ୍କା ପଇସା ଦେବେ, ତାହେଲେ ସେ କ୍ୟାରେକ୍ଟରଟା କିଏ ଯାହାର ଆକ୍ଟିଂ ଆପଣଙ୍କୁ ବେଶୀ ଭଲ ଲାଗିଛି?
ଆକ୍ଟିଂ ତ ଦେଖିବାକୁ ଗଲେ
କେତେ ଟଙ୍କା ଦେବେ?
ନାଇଁ, ପଇସା ତ ଆମେ କ'ଣ ପଇସା ଦେଇପାରିବୁ ସେଇଟା ନାହିଁ, ବଟ୍ ଆକ୍ଟିଂରେ ମୁଁ ଦେଖିବାକୁ ଗଲେ ବହୁତ ଭଲ ଲାଗୁଛି, ମାନେ ମ୍ୟାମ୍ଙ୍କର, ସାର୍ଙ୍କର, ଏମିତିକି ସୁଦିଶା ଯିଏ ହେଇଛନ୍ତି ସେ ମ୍ୟାମ୍ଙ୍କର ବି ଭଲ ଲାଗୁଛି। ଆଉ ବି ଯିଏ ବି ନ୍ୟୁ ଆକ୍ଟର, ମୁଁ ତ ଫାର୍ଷ୍ଟ ଟାଇମ୍ ସେ ଯେଉଁ ହିରୋ ଯିଏ ହେଇଛନ୍ତି ତାଙ୍କୁ ଦେଖିଲି, ବଟ୍ ଭଲ ଲାଗୁଛି ସମସ୍ତଙ୍କର।
ଆଜି ଘରେ ଗଲା ପରେ ଦୁଇ ଜଣ ଚର୍ଚ୍ଚା କରିବ ନା ନାହିଁ?
ଚର୍ଚ୍ଚା କରି ମୁଁ ଭିଡ଼ିଓ ବି କରିକି ଆଣିଛି। ଏମିତିକି ତଳେ ଯେଉଁ ଡ୍ୟାନ୍ସ କରୁଥିଲେ ଡାଇରେକ୍ଟର ଆଉ ସେ ଯେଉଁ ସାର୍ ସବୁ ଡ୍ୟାନ୍ସ କରୁଥିଲେ, ସେଗୁଡ଼ାକ ମୋତେ ଡୁଏଲ୍ କ୍ୟାପଚର୍ କରିକି ଭିଡ଼ିଓ କରିକି ଆଣିଛି ମୁଁ ସମସ୍ତଙ୍କୁ ଦେଖି।
ପରବ ଗୋଟେ ସ୍ମୃତି ହେଇକି
ହଁ।